ବନ୍ଧୁଗଣ, ପ୍ରଥମରୁ ଆଜି ସଫା ସଫା। ହେ ଭଗବାନ, ହ୍ୟାଲୋ, କିଏ କାହାକୁ ସଫା କଲା ଭାଇ? ସଫା କଲା ବାଲା ହେଲେ ଆମ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଭାଇ। ତା ମାନେ ଭାଇ, ମାନେ ଫାନେ ଛାଡ଼, ସିଧା ମଶାଣିକି ଚାଲ। ହେ ଭଗବାନ, ମାନେ ମଶାଣିକି ସିଧା। ଆହା, କା ଆୟୁଷ ପୁରିଲା ଲୋ ମା। ଭାଇ, ଗଛ ବୁଦାଙ୍କର ମ। ଆଲୋ ଆଲୋ, ଇଏ କ'ଣ ମଲା? ଭାଇ ପା ସଫା କରୁଛନ୍ତି। ତାଙ୍କ ଏରିଆ ମଶାଣି ଆଡ଼େ ଏମିତି ଅନାବନା ବୁଦା ହେଇଯାଇଛି ତ ଭାଇ ଆମର ସେଇଆକୁ ସଫା କରିବାକୁ ଆଇଛନ୍ତି। ଆଇଛନ୍ତି କ'ଣ, ଦେଖ କେମିତି କଟୁରୀ ଧରିକି ଚୋଟ ପକଉଛନ୍ତି। ହେ ଭଗବାନ, ତମେ ଏଇ ଅନାବନା ବୁଦା କଥା କହୁଥିଲ, ଆମ ନାରାୟଣ କ'ଣ ନାହିଁ କ'ଣ ଭାବି ଦେଇଥିଲା। ହୋ, ଅବଶ୍ୟ ଆଜ୍ଞା ନାରାୟଣର କିଛି ଦୋଷ ନାହିଁ। ପ୍ରସାଦ ଭାଇଙ୍କର ପାଷ୍ଟ ରେକର୍ଡ ଯାହା, ସିଏ ଯେମିତି ଆକ୍ସନ ନେତା କିଲୋ, ସଫା କଥା କହିଲା ମାନେ ଯିଏ ନାହିଁ ସିଏ ଅଲଗା ଭାବିବାଟା ଥୟ। ନାଇଁ ନାଇଁ ଭାଇ, ତମେ ତାଙ୍କ ପାଷ୍ଟ କଥା କୁହନି, ଭାଇ ଆମର ସୁଧୁରି ଗଲେଣି। ଆ ଦେଖୁନାହାନ୍ତି, ନହେଲେ ଯୋଉ ହାତରେ ହାତାହାତି କରୁଥିଲେ ସେଇ ହାତରେ ଆଜି ଅନାବନା ଗଛ ସଫା କରିଥାନ୍ତେ କି? ମାନେ ଏଇଟା କ'ଣ କମ୍ ବଡ଼ ପରିବର୍ତ୍ତନ କି? ସମ୍ରାଟ ଅଶୋକ ବି ଏମିତି ନିଜକୁ ପରିବର୍ତ୍ତନ କରିନଥିବେ ଯେମିତି ଜଗଦେବ ଭାଇ ଆମର ନିଜକୁ ପରିବର୍ତ୍ତନ କରିଛନ୍ତି। ଆ ତମେ ରୁହ ମ, ଭାଇ ଆମର ଗୋଟେ ମହତ କାମରେ ନାଗିଛନ୍ତି, ତମେ ଡିଷ୍ଟର୍ବ କରୁଛ ବେକାରଟାରେ। ଦେଖ ଦେଖ କେମିତି ସଫା ହଉଛି। ଆ ନା ମ, ଇଏ ଶୁଖିଲା ବୁଦାଗୁରା ବି ଭାରି ଜିଦିଆ, ଦେଖୁନାହାନ୍ତି, ଏତେ ପରେ ବି ଆଙ୍କ ଗୋଛି କଟୁନି ବୋଧେ। ଆ ନା ମ, ଭାଇ ବି ଆମର ଭାରି ଜିଦିଆ ଯେ ସଫା ନହେଲା ଯାଏ ଛାଡ଼ିବେନି। ଆ ନା ମ ଭାଇ, ସିଏ କ'ଣ ଛାଡ଼ିବେନି? ଇଆଡ଼ୁ ପା କିଏ ସବୁ କହିଲେଣି, ଅଣ୍ଟା କ'ଣ ହବ, ଥାଉ ଥାଉ। ଆ ହାଲୋ, କି ଦରଦ ଆମ ନେତାଙ୍କ ପାଇଁ ଲୋକଙ୍କର। ହେଇ ମ, ଇଏ ବେଗ ପକା ଭାଇ କହିଲେଣି, ଥାଉ ଥାଉ ସାରେ, ଏନଫ୍। ଆଲୋ, ଏନଫ କୋଉଠି ହେଲା ବା? ଏଠି ତ 25 ଭାଗ ବି ସଫା ହେଇନାହିଁ। ନା ମ, ତମେ ଯୋଉ କଥା କହୁଛ ନାରାୟଣ ବାବୁ, କିଲୋ ନେତା କ'ଣ 100 ଭାଗ କେବେ ସଫା କରନ୍ତି? ସିଏ ଟିକେ ହାତ ମାରିଦେଇକି ଅର୍ଡ଼ର ଦିଅନ୍ତି ନା ଆଉ। ତା ଛଡ଼ା ଭାଇ, ବିଧାୟକ ଯଦି ଏକାକି ସବୁ ସଫା କରିଦେଲେ ବାକି ମାନେ କ'ଣ କରିବେ? ଆ ଏତେ ଜଣ ଆଇଛନ୍ତି ମାନେ ମିଶିକି କରିବେ ନା ଆଉ। ଏଇ ଦେଖ, ଇଆଡ଼ୁ ଜଣେ ଭାଇ ଯାଇକି କୋଦାଳରେ ପାହାରେ ଥୋଇଲେଣି, ଏପଟୁ କିଏ ସବୁ କଟୁରୀ ଧରିକି କ'ଣ ଆଡ଼ା ଆଡ଼ି କଲେଣି। ଏଇ ମୋ ଦେଖ, ପ୍ରଶାନ୍ତ ଭାଇ ବି କ'ଣ ଟିକେ କୋଦାଳରେ ରାମ୍ପି ଆଣିକି କହିଲେଣି, ବିଡିଓଙ୍କୁ ଧର ଆଗେ।
ବିଡିଓଙ୍କୁ ଧର ଆଗେ।
ଆଲୋ, ବିଡିଓ ଫେଣ କ'ଣ ଧରିବେ? ମଲା କୋଦାଳ ପା, ହେଇ ଦେଖୁନ। ହେଇ କିଏ ଜଣେ କହିଲେଣି, ମ୍ୟାଡାମଙ୍କ ଫଟୋ ଉଠା। ହଁ, ସେଇଟା ତ ଆଗ। ଆଉ ସତରେ ନାରାୟଣ, ତୁ ଖାଲି ଦେଖେ, ଜମାରୁ ଏତିକି ଅରମା ସଫା କରିବାକୁ ଏତେ ଲୋକ ନାଗିଛନ୍ତି। ସତରେ ଭାଇ, ୟାଙ୍କୁ ଯଦି କିଏ ପ୍ରକୃତରେ ଦିନ ମଜୁରିଆ ସଫା କଲାଳି ଦେଖୁଥବ, ସେ ହସିବଣି ମ। ଆ କହୁନାହାନ୍ତି, ଏତେକ ଲୋକ ସବୁ ମିଶିକି ଏଇ ସଫା କଲେ। ଛାଡ଼ ଭାଇ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସରଗକୁ ନିଶୁଣି ନାହିଁ। ଚାଲନ୍ତୁ ଆମେ କଟିଯିବା। ସତରେ ଲୋକଟା ଆଉ କେତେ ତଳକୁ ଖସିବ ଯେ? ହେ ପ୍ରଭୁ, ହେ ମା କଟକ ଚଣ୍ଡୀ, ତୁ କାହିଁକି ଲୋକଟାକୁ ଏମିତି ଘାଣ୍ଟୁଛୁ? କ'ଣ କହିଲେ ଆଜ୍ଞା? କାହାକୁ କାହାକୁ ଆଉ ହବ ଦେଖୁନାହାନ୍ତି। ଏ ଆଲୋ ହେ, ଇଏ ଆମ କଟକ ମେୟର ସୁଭାଷ ଭାଇ କ'ଣ ତଳକୁ ଖସିଲେଣି? ମାନେ ସିଡ଼ିରେ ତଳକୁ ଓହ୍ଲେଇଲେଣି। ସତରେ ଭାଇ, ନେତା ଦିନକୁ ଦିନ ଉପରକୁ ଯାଆନ୍ତି, ସିଡ଼ିରେ ଉପରକୁ ଚଢ଼ନ୍ତି, ସେଇଟା ଆମେ ଦେଖିଛୁ, ସମସ୍ତେ ଦେଖିଛନ୍ତି। ହେଲେ ୟାଙ୍କ କେସ୍ ପୁରା ଓଲଟା। ନାଇଁ ନାଇଁ ସୁଭାଷ ଭାଇ, ସାଂସଦରୁ ମେୟର ହେଲା ପରେ ଆପଣଙ୍କ ମନ ଶାନ୍ତି ହେଲାନି ଯେ ଆହୁରି ତଳକୁ ଯାଉଛନ୍ତି। ଆଉ କ'ଣ କର୍ପୋରେଟର ହେଲେ ଯାଇକି ଆପଣଙ୍କ ମନ ଶାନ୍ତି ହବ? ନାଇଁ ନାଇଁ ନାଇଁ, ଇଏ କୁଆଡ଼କୁ ଯାଉଛନ୍ତି ଟିକେ ଶୁଣେ। ଇଏ ଦଦରା ସିଡ଼ିରେ ମଲା, ସିଏ ବା ବିକାଶକୁ ଦେଖିବାକୁ ଆଇଛନ୍ତି। କ'ଣ ବିକାଶ? ଆଲୋ, କୋଉଠି ଅଛି ବିକାଶ? ମଲା, ଇଏ ପାଉଛି ସେଇ ବିକାଶର ସିଡ଼ି। ହେ ଭଗବାନ, ଆଲୋ ବିକାଶର ଫେଣେ ସିଡ଼ି? କିଲୋ, ବିକାଶର ତ ଲିଫ୍ଟ ନହେଲେ ଏସ୍କେଲେଟର ରହିବା କଥା। ନାଇଁ ନାଇଁ ଭାଇ, ଏଠି ବିକାଶ ଟିକିଏ ଟିକେ ଅଲଗା ପ୍ରକାର ତ, ତେଣୁ ସେଇଟା ଦେଖିବାକୁ ହେଲେ ଆପଣଙ୍କୁ ଜଷ୍ଟ 2 ଦିନ ପୂର୍ବର ସିନ୍ ଦେଖିବାକୁ ପଡ଼ିବ। ଦେଖୁନାହାନ୍ତି, ଦେଖ ଦେଖ, କହୁ କହୁ ଇଆଡ଼ୁ ଜଣେ ମଉସା ବୋଧେ ବିକାଶର ସିଡ଼ିରେ ଓହ୍ଲେଇଲେଣି। ଏଇ ଦେଖ, ଖାଲି କ'ଣ ମଉସା କି, ଇଏ ଭାଉଜ, ଇଏ ପୁଅ ବି ସବୁ ଏଇ ବିକାଶ ସିଡ଼ିରେ ଯା ଆସ କଲେଣି। ଆଲୋ ହେଇ, ତମ ଦିହ ପା ଖରାପ ନା କ'ଣ କିଲୋ? ଇଏ ଯୋଉ ଦଦରା ଖତରା ସିଡ଼ି, ତମେ ୟାକୁ ବିକାଶର ସିଡ଼ି କହୁଛ? ମଲା, ତମେ ବୁଝିପାରୁନ ବୋଧେ ଆଉ। ଆଲୋ, ଏଇ ସିଡ଼ିରେ ଚଢ଼ିକି ଉପରକୁ ଗଲେ ବା ବିକାଶ, ଆଉ ତଳକୁ ଓହ୍ଲେଇଲେ ହତାଶ। ସତରେ ନାରାୟଣ, ମଉସାଙ୍କୁ ଦେଖିଲେ ଲାଗୁଛି ସେ ଯେମିତି ହତାଶର ବର୍ଡର ଲାଇନରେ ଛିଡ଼ା ହେଇଛନ୍ତି। କିନ୍ତୁ ତା ମାନେ କ'ଣ ବିକାଶ ୟାଙ୍କୁ ଛୁଇଁନି? ନାଇଁ ନାଇଁ ଭାଇ, କଥା କ'ଣ କି, ବିକାଶ ଜଷ୍ଟ ତାଙ୍କ ଘର ଦେଇକି ପଳେଇଛି। ସେଇ ବିକାଶ ଯୋଗୁଁ ବା ମଉସା ଓ ତାଙ୍କ ଭଳି କିଛି ପରିବାର ଆଜି ହତାଶ। ମାନେ ବନ୍ଧୁ, ମାନେ ହେଉଛି ଏଠି ଉପରେ ଥିବା ଡ୍ରେନ୍। ହଁ ଆଜ୍ଞା, ଏଠି ମଉସାଙ୍କ ଘର ଦେଇକି ଡ୍ରେନ୍ଟେ ଗଲା, ଆଉ ଡ୍ରେନ୍କୁ ଅଧିକା ହାଇଟ୍ କରିବା ପାଇଁ କଣ୍ଟ୍ରାକ୍ଟର ଏମିତି କାମ କରିଛନ୍ତି ଯେ ଡ୍ରେନ୍ ତ ଉଚ୍ଚା ହେଲା, କିନ୍ତୁ ଡ୍ରେନ୍ ସାଇଡ଼୍ରେ ଥିବା ବୁଢ଼ା ମଉସାଙ୍କ ଘର 10 ଫୁଟ ତଳେ ରହିଗଲା। ଯଦି ବା ରହିଲା, ତା ପାଇଁ ଫେଣେ ଡ୍ରେନ୍ କରାଳି ସିମେଣ୍ଟ ସିଡ଼ି ଗୋଟେ କରିଦେଇଥାନ୍ତ, ଯାଇଥାନ୍ତା, ଲୋକ ଯା ଆସ କରିଥାନ୍ତେ। ସେତିକି ବି କଲନି। ସେମାନେ ତାଙ୍କର ତାଙ୍କ କାମ କରିଦେଇକି ପଳେଇଲେ। ହଇରାଣ ହେବା ଲୋକ ହଇରାଣ ହେଲେ। ବନ୍ଧୁ, ହଇରାଣ ହେଲା ଭଳିଆ ହଇରାଣ। ଖାଲି ଦେଖନ୍ତୁ ଏ ଦୃଶ୍ୟକୁ ଥରେ। 70-80 ବର୍ଷର ବୃଦ୍ଧ କିଭଳି ଭାବରେ, କି ଅବସ୍ଥାରେ ଇଏ ସିଡ଼ିରେ ଓହ୍ଲଉଛନ୍ତି। ସିଡ଼ି ବି କେମିତି ବନ୍ଧା ହେଇଛି ଦେଖନ୍ତୁ, ତଳେ ବାଲି ବସ୍ତା ପଡ଼ିକି। ମଣିଷ ତ ମଣିଷ ଆଜ୍ଞା, ଗୋରୁ ବି ଫସିକି ଅଛନ୍ତି 6 ମାସ ହେଲାଣି ଏଠି। ଶୁଣନ୍ତୁ ମଉସାଙ୍କ କଥାକୁ ଟିକେ।
ସେ ଯେଉଁ ଡ୍ରେନ୍ କଲେ, ତାଙ୍କୁ ଆମେ କହିଲୁ ଏତେ ହାଇଟ୍ କରୁଛ, ଆମେ ଯିବା ଆସିବା କରୁ, ଗୋରୁ ଗାଈ ଅଛନ୍ତି। ଆଉ ନାଇଁ, ଆମେ ସୁବିଧା କରିଦେବୁ। ହଁ, ଆଉ 4 ମାସ 5 ମାସ ହେଲାଣି କିଛି ସୁବିଧା କରୁନାହାନ୍ତି। ଆମେ ଯିବା ଆସିବା କରିପାରୁନାହୁଁ। ମୋ ସ୍ତ୍ରୀ ବେମାରରେ ପଡ଼ି ତାକୁ ମେଡ଼ିକାଲ ନେଇପାରୁନୁ, ଡର ଲାଗୁଛି। ହଁ, ସେ ଗଳି ପଡ଼ିଥିଲି ଥରେ।
ହେ ଭଗବାନ! ଆଲୋ, ୟା ଭିତରେ ଆପଣ ଥରେ ପଡ଼ି ବି ଯାଇଛନ୍ତି?
ସେ ଗଳି ପଡ଼ିଥିଲି ଥରେ।
ଆଲୋ, କୋଉଠିକା ମିସ୍ତ୍ରୀ ବା ସିଏ ଏମିତି କାମ କରିଛନ୍ତି? ବନ୍ଧୁ, ଇଏ ହେଉଛି କଟକ ସହର। ହେ ଜଗନ୍ନାଥ! ସହଜରେ ତ କଟକର ଡ୍ରେନ୍ ସମସ୍ୟା ଯାହା ଥିଲା, ଏଠି କାମ ହେଲା ପରେ ବି ସମସ୍ୟା କମିବ କ'ଣ ଆଜ୍ଞା? ଅଲଗା ପ୍ରକାର ସମସ୍ୟା ମୁଣ୍ଡ ଟେକିଲା। ବନ୍ଧୁ, ଇଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆମେ ଯିବାକୁ ଭାରି ହଇରାଣ। ମୋ ଅଣ୍ଟା ପ୍ରୋବ୍ଲେମ୍, ମୁଁ ସିଡ଼ିରେ ଉଠିକି ଯାଉଛି, ଗୋଟେ ସିଡ଼ି କରିଛୁ। ତାପରେ ମୋ ଶାଶୁ ରୋଗିଣା ଲୋକ, ତାଙ୍କୁ ମେଡ଼ିକାଲ ବି ଟେକିକି ନେଇପାରୁନାହୁଁ।
ସତରେ ଭାଇ, କଟକ ସହରରେ ଯଦି ୟାଙ୍କ ଅବସ୍ଥା ଏମିତି, ଅନ୍ୟ ଆଡ଼େ କ'ଣ ଥିବ ଅବସ୍ଥା କେଜାଣି, ମା ଗଙ୍ଗେଇଙ୍କୁ ଜଣା। ହେଇ, ଆହୁରି ଶୁଣ।
ମୋର 4ଟା 5ଟା ଗାଈ ଥିଲେ, ମୁଁ ବାଧ୍ୟ ହିଁ ବିକ୍ରି କରିଦେଲି। ଗାଈଟାରେ ଆମେ ଚଳୁଥିଲୁ ନା ନାହିଁ?
କ'ଣ ଏଥିପାଇଁ ଗାଈ ବି ବିକିଦେଲେ?
ଏବେ ଗୋଟେ ଗାଈ ଅଛି ବାଛୁରୀ, ସେ କିନ୍ତୁ ଯିବା ପାଇଁକି ବାହାରକୁ ଦେହ ଖରାପ ହେଲା କି କ'ଣ ଗୋଟେ ହେଲା, ସେ ଗାଈଟାକୁ ନେବା ପାଇଁକି ବି ଅସୁବିଧା ବହୁତ। ଏତେ ଉଞ୍ଚାରେ କେମିତି ବାହାରିବ?
ଆଲୋ, ଭଲ ବିକାଶ ତ ଇଏ କଲେ, ଡ୍ରେନ୍ ତ ଜୀବିକା ମାରିଦେବ ଦେଖାଗଲାଣି ଯା। ନାଇଁ ନାଇଁ ନାଇଁ, କିଏ ସେ କଣ୍ଟ୍ରାକ୍ଟର? ଆମକୁ ଟିକେ ଦେଖାନି ତାଙ୍କ ବଦନ। ଆଲୋ, ସିଏ କ'ଣ ଇଏ କାମ କଲା ପୂର୍ବ ରାତିରେ କୋଉ ଡ୍ରାମା ଫ୍ରାମାରେ ଧୃତରାଷ୍ଟ୍ର ରୋଲ୍ କରିଥିଲେ କି? ମାନେ ଆଖି ବାନ୍ଧିକି ତା ପରଦିନ ଖୋଲିବାକୁ ମନ ନାହିଁ। କହୁନାହାନ୍ତି କିଲୋ, ଏଠି ମଣିଷ ରହୁଛନ୍ତି ତ ମୁଁ ଦେଖାଗଲାନି କେମିତି ବା? ନା ମୋ ଭାଇ, ନାଗୁଛି ସିଏ ବୋଧେ ସହର ଭିତରେ ଲୋକଙ୍କୁ ବିଚ୍ଛିନ୍ନାଞ୍ଚଳ ଅନୁଭୂତି ଦେବାକୁ ଚାହୁଁଥିଲେ। ଆଉ ବନ୍ଧୁ, ସତ କହିଲେ, ଯଦି ଇଏ କୋଉ ମଳିମୁଣ୍ଡିଆ ଲୋକର ଭଙ୍ଗା ଘର ନ ହେଇକି କୋଉ ବଡ଼ ବଡ଼ୁଆ ବାବୁଙ୍କ ଘର ଆଗ ହେଇଥାନ୍ତା, ସେଠି ବି କ'ଣ ଏଯାଏଁ ଅବସ୍ଥା ଏମିତି ଥାନ୍ତା?
ପୁରା ଡ୍ରେନ୍ ମାଟି ସହିତ ମିଶିଗଲା।
ହିତ ପାଇଁ ହେଲା ଏଇଠି କଣ?
ଅବଶ୍ୟ ସାର୍ଙ୍କୁ ମଇଦାନରେ ଦେଖିକି ଆଖପାଖ ଲୋକ ବି କମ୍ପ୍ଲେନର ଖାତା ଖୋଲିଦେଲେଣି।
ହିତ ପାଇଁ ହେଲା ଏଇଠି କଣ ଲୋକମାନେ କଣ?
ଏଇ ସାର୍ ବି ଆମର ଇଜିଲି ଯିବା ଆସିବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଲେଣି।
ଇଜିଲି ଯିବା ଆସିବା କରିବା ପାଇଁ ଆଙ୍କର ଯେମିତି ପାଚ୍ ହେଇଯାଏ, ସେଇ ବାଟା କରିବ ନା କଣ କରିବ?
ହେଇ ମ, ଇଏ ନାଲି ଚୁଡ଼ିଦାର ପିନ୍ଧା ଭଉଣୀ କ'ଣ ଗୋଟେ ଦୋଷ କାଢୁଥିଲେ ବୋଧେ ମେୟରଙ୍କର। ସୁଭାଷ ଭାଇ କହିଲେଣି ଭଉଣୀକୁ, ମୁଁ 50 ବର୍ଷ କାମ କରିଛି କଟକରେ।
ଏ ଭଉଣୀ, ମୁଁ 50 ବର୍ଷ କାମ କରୁଛି କଟକରେ। ମୋର ବୟସ କେତେ ଦେଖୁଛନ୍ତି? ମୁଁ 50 ବର୍ଷ କାମ କରୁଛି।
କି କଥା, 50 ବର୍ଷ କରିକି ମେୟର ହେଇଛନ୍ତି ଟି। ଖାଲି ଦୁଃଖ ଯାହା ଏତିକି, ଲୋକ କିଛି ନ କରିକି 5 ବର୍ଷରେ ମନ୍ତ୍ରୀ ହେଇଯାଉଛନ୍ତି, ଇଏ 50 ବର୍ଷ ଖଟିକି ବି ମେୟର। ହେଇ, ତଥାପି କ'ଣ ଖଟଣି ସରିଲାଣି? ଦେଖୁନାହାନ୍ତି, ସାର୍ ସେଇ ସିଡ଼ିରେ ତଳକୁ ଓହ୍ଲେଇଲେଣି। ସୁରକ୍ଷା କର୍ମୀ ଭାଇ ବୋଧେ ସୁଭାଷ ଭାଇଙ୍କୁ ସାହାରା ଦେବାକୁ ଚାହୁଁଛନ୍ତି, ହେଲେ ଭାଇ କହିଲେଣି ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୁଁ ପଳେଇବି।
ମତେ ଛାଡ଼ିଦିଅ, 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 ମୁଁ ପଳେଇବି।
ହଁ ସୁଭାଷ ଭାଇ, ସେ ବିଶ୍ୱାସ ଆମର ଆପଣଙ୍କ ଉପରେ ଅଛି ଯେ। କି କଥା କିଲୋ, ଉପରୁ ତଳକୁ ଖସିବାରେ ଆପଣଙ୍କୁ କ'ଣ କିଏ ଟପି ପାରିବ? ଜୀବନରେ ଏମିତି କେତେ ଡାଉନଫଲ୍କୁ ସେ ଫେସ୍ କରିଛନ୍ତି। ଇଲୋ ହେ, ଡାଉନଫଲ୍ କଥା କୋଉ କୋଉ ସାର୍ କ'ଣ ଉପରକୁ ଚଢ଼ିକି ପଳେଇ ଆଇଲେଣି? ମଲା, ସେ ତଳକୁ ସିଚୁଏସନ୍ ଦେଖିବାକୁ ଯାଇଥିଲେ, ଦେଖିଲେ, ଆସିବେନି ଆଉ କ'ଣ ସେଇଠି ରହିଥାନ୍ତେ? କ'ଣ କହୁଛି ରେ ନାରାୟଣ? ଇଏ ଇଲେକ୍ସନ ପୂର୍ବରୁ ସୁଭାଷ ଭାଇ ଯେମିତି ବସ୍ତିରେ ଯାଇକି ରାତିଟେ କାଟିଥିଲେ, ଏଠି ସେମିତି ରାତିଟେ କାଟୁନାହାନ୍ତି। ନା ମୋ ଭାଇ, ତମେ ଯୋଉ କଥା କହୁଛ କିଲୋ, ଫେଣେ ମଉସା ହଇରାଣ ହେବେ। କହୁନାହାନ୍ତି, ସେ ନିଜେ ଉପର ତଳ ହବା କଷ୍ଟ, ଏଇନେ ଏସି କୋଉଠୁ ଆଣିବେ ତଳକୁ? କିଲୋ, ମତେ ଏମିତି ଅନଉଛ, ମନେ ନାହିଁ ନା କ'ଣ? ଭାଇ ବା ବସ୍ତି ଭିତରେ ବି ଏସି ରୁମ୍ଟା ଚୁଜ୍ କରିଥିଲେ, ମନେ ପଡୁନି ବୋଧେ ସେ ଫଟୋଟା। ଛାଡ଼ ଭାଇ, ମେୟର ସ୍ଥିତି ଅନୁଧ୍ୟାନ କରିକି ଗଲେ, ଏବେ ପାହାଚ କେବେ ହେଉଛି ଦେଖିବା ପରେ ଚାଲ ଯିବା। ଇଲୋ ହେଇ ହଇରେ ନାରାୟଣ, ଆଲୋ ସୁଭାଷ ଭାଇ ଯାଉ ଯାଉ ଏଠି କ'ଣ ଆମ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଭାଇ ଆସିକି ହାଜର ହେଇଗଲେଣି। ଆଲୋ କଥା କ'ଣ? ଇଲୋ ଅନାଲୋ, ସିଏ ବି ସିଡ଼ିରେ ତଳକୁ ଓହ୍ଲେଇଲେଣି ମ। ହଇରେ ନାରାୟଣ, ଇଏ ତ ତାହେଲେ ଦାନ ମାଝିର ଗାଁ ହେଇଗଲା। କହୁନାହାନ୍ତି, ଦାନ ମାଝି କେସ୍ ପରେ ଯେମିତି ତା ଗାଁକୁ ରାଜନେତାମାନଙ୍କର ସୁଅ ଛୁଟୁଥିଲା, ସେଇଭଳିଆ ଏଠି ହେଉଛି। ଆଉ ଏ ଯାଇ କାହାରି ଦେଖା ନଥିଲା, ଏବେ ଜଣେ ଯାଉ ଯାଉ ଆଉ ଜଣେ ଆସିକି ପହଞ୍ଚିଗଲେ। ହେଲେ ଇଏ ଭାଇ, ଇଏ କାହିଁ ଆଇଲେ? ପୁଅକୁ ନେଇକି ଆଇଲେନି ସାଙ୍ଗରେ? ଆ କିଲୋ, ଯିଏ ବିଧାୟକ ସିଏ ଦେଖିବେ ନା ଆସିକି ତାଙ୍କ ଭୋଟର କେତେ ଅସୁବିଧାରେ ଅଛନ୍ତି। ନା ମ, ଏଠି ବାପା ଦେଖିବା ଯାହା, ପୁଅ ଦେଖିବା ସେଇଆ। ହେଇ ମ ଦେଖ, ବାପା, ଏ ସରି, ପ୍ରଭାତ ଭାଇଙ୍କ ଡେଣାକୁ ଫେଣେ ସେ ଭାଇ ଧରିଛନ୍ତି। ନାଇଁ ନାଇଁ, ସତରେ ଏତେ କଷ୍ଟ ଇଏ କାହିଁକି କଲେ କେଜାଣି? ନାଇଁ ନାଇଁ ଭାଇ, ସବୁ କଷ୍ଟ ସେଇ ପୁଅ ଖଣ୍ଡକ ପାଇଁ କରୁଛନ୍ତି ବା। ଏଇ ଅନାନି, ଭାଇ ଫେଣେ ଖାଲି ପାଦରେ ଆଇଛନ୍ତି। ଆହା, ହେଇ ମ, ଇଆଡ଼ୁ ପୁଣି କିଏ ଜଣେ କହିଲେଣି ଏଇଟା ଭଲ ହେଲା। ଆ ଆଲୋ, ଏତିକିରେ କି ଭଲ ବା? ପାହାଚ ଖଣ୍ଡେ କଲେ ଯାଇକି ହବ ନା ଆଉ। ହେଇ ମ ଦେଖ, ତଳକୁ ଓହ୍ଲେଇକି ପ୍ରଭାତ ଭାଇ ମାଉସୀକୁ କହିଲେଣି, ତୋର କ'ଣ ହେଇଛି ମାଉସୀ କହ। ମାଉସୀ ବି କହିଲାଣି କିଛି ହେଇନି। ଆଲୋ, ଇଏ କି କଥା ମାଉସୀ? ନେତା ପଚାରୁଛନ୍ତି, ତୁ ଅସୁବିଧାଟା କହିବୁ ନା ମନା କରୁଛୁ କିଛି ହେଇନି? ଲାଗୁଛି ମାଉସୀ ବୋଧେ ଭାବି ଦେଇଛନ୍ତି କି କ'ଣ ଯେ ଅଫଳନ୍ତି ଗଛ ଆଉ ହାରି ଯାଇଥିବା ନେତାଙ୍କଠୁ କ'ଣ ବା ଆଶା କରାଯାଇପାରେ, ସେଇ ଯୋଗୁଁ କିଛି କହୁନାହାନ୍ତି ବୋଧେ। ଆଉ ଅବଶ୍ୟ ପ୍ରଭାତ ଭାଇଙ୍କ ପ୍ରଶ୍ନଟା ବି ସେଇଭଳିଆ ହେଇଛି, ଯେମିତି ତୋ ନାଁ କ'ଣ କିରେ ସୀମା? ଆ କହୁନ ଲୋ, ତମେ ତ ଦେଖୁଛ ଏଠି କି ଅସୁବିଧା ହେଇଛି, ଫେର ଆଉ ତାକୁ ଆସି ପଚାରିବା କ'ଣ ଦରକାର? ନା ନା ସାର୍, ଆମର ଆସ ଉପରକୁ ମା କହିକି ପଳେଇ ଆଇଲେଣି ଭାଇ।
ଆସ ଉପରକୁ ମା।
ହଁ ମୋ ଭାଇ, କେତେ ସମୟ ଆଉ ରହିବେ ଯେ? ତା ଛଡ଼ା ଭୋଟ ଟାଇମ୍ ହେଇଥିଲେ ଇଏ ଘର ଭିତରକୁ ଯାଇକି ପଖାଳ ପଖାଳ ଖାଇଥାନ୍ତେ। ଏବେ ତ ଭୋଟ ଆହୁରି 4 ବର୍ଷ ରହିଲା, ଏବେ ପାଇଁ ଏତିକି ଢେର ମ। ଏଇଠି ଭାଇ, ଏତେ ଦେଖା ଦେଖି ପରେ ତୁରନ୍ତ ଏଠି ପାହାଚ ବ୍ୟବସ୍ଥା କରନ୍ତୁ, ନହେଲେ ଭଲ ସିଡ଼ି ଖଣ୍ଡେ ପକେଇ ଦିଅନ୍ତୁ, କାଳେ ଆପଣଙ୍କୁ ଦେଖିକି ଆଉ କୋଉ ନେତା ବି ଆସିବେ ମାଇଲେଜ ନେବା ପାଇଁ ମ। ହଉ ଭାଇ, ନେତା ତ ଗଲେ, ଏବେ କାମ କେବେ ହେଉଛି ସେଟା ଦେଖିବା କଥା। ଚାଲନ୍ତୁ, ଏଇଠି ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ସୁରକ୍ଷା ପାଇଁ ଗାଁ ଛକରେ ପୋଲିସ ପକ୍ଷରୁ CCTV camera ଲଗାଗଲା। ଗାଁର ଜଣେ ଲୋକ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା, ହ୍ୟାଲୋ ଆଜ୍ଞା ସାର୍, ଆମ ଗାଁରେ ଯେଉଁ CCTV ଲଗେଇଛନ୍ତି ଏ ଠିକ୍ ଅଛି ତ? ସେପଟୁ ଶୁଭିଲା, ହଁ ଠିକ୍ ଅଛି ତ। ତାପରେ ଲୋକଟା କହିଲା, ଆଚ୍ଛା ସାର୍, ଆମ ଛକରେ ଯେଉଁ ବରା ଘୁଗୁନି ଦୋକାନ ଥିଲା ସେଇଟା ଦିଶୁଛି ନା ନାହିଁ? କଣ୍ଟ୍ରୋଲ ରୁମ୍ରୁ ଶୁଭିଲା, ହଁ କ୍ଲିଅର ଦିଶୁଛି, କିଛି ପ୍ରୋବ୍ଲେମ୍ ଅଛି କି? ଏପଟୁ ଗାଁ ଲୋକଟା କହିଲା, ନାଇଁ ନାଇଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଟିକେ ଦେଖିକି କହିପାରିବେ କି ଗରମ ଗରମ ବରା ମାନେ ଫ୍ରେଶ୍ ବରା ବାହାରିଲାଣି ନା ନାହିଁ? ଆଉ ଯଦି ବାହାରି ନଥିବ ମୁଁ ବେକାରଟାରେ କାହିଁ ଛକକୁ ଯିବି।